ଫ୍ରେଣ୍ଡ, ନମସ୍କାର। ମୁଁ ଦୀପି, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସାଇ ବ୍ଲଗିଂ ଟେଲରକୁ। ତ ଏବେ ଆଜି ମୁଁ ବୋଟ୍ ନେକ୍ ଡିଜାଇନର ପଛ ହୁକ୍ ବାଲା ବନେଇବି। ତ ଆପଣମାନେ ମୋର ଭିଡ଼ିଓଟି ଶେଷ ଯାଇ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଏବେ ଷ୍ଟାର୍ଟ କରିବା। ତ ବୋଟ୍ ନେକ୍ ବ୍ଲାଉଜ୍ ପ୍ରିନ୍ସେସ୍ କଟ୍ର ପଛ ହୁକ୍ ବାଲା। ତ ଦେଖିପାରୁଥିବେ, ଏଇଟା ହେଉଛି ଅସ୍ତ୍ର ତାର, ଏଇଟା ହେଉଛି କପଡ଼ା। ତ କପଡ଼ାଟି ଆମର ପ୍ଲେନ୍ ଅଛି, ତ ସେଥିରେ ଆମେ କଟିଂ କରିବା। ସୋ ଫ୍ରେଣ୍ଡ, ତ ଏବେ ଆମେ ମେଜରମେଣ୍ଟ ଦେଖିନେବା। ତ ଆମର ଛାତି ଅଛି 37। ତ 37କୁ ଆମେ ଚାରି ଭାଗେ କଲେ ଆମର 9/3 ସୂତ ହେଉଛି। ତ ଏଠି ମୁଁ 9.5 କରିଦେଲି ଆଉ ପ୍ଲସ୍ 2 ଇଞ୍ଚ ଆମେ ନେଇଯିବା। ତ ଆମର 9.5 ହେଲେ 10.5, 11.5। ଏଠି ଟୋଟାଲି ଆମର ଛାତି ଯିବ ଏଠି 11.5। ତ ଏଠି ଦେଖିପାରୁଥିବେ, ଏଠି ଅଣ୍ଟାଟି ଅଛି 30 ଅଛି। ତ ତାକୁ ଚାରି ଭାଗେ କଲେ ଆମର ହେବ 7.5। ତ 7.5ରେ ଆମେ 3 ଇଞ୍ଚ ଆଡ଼୍ କରିବା। ତ ଆମର 7.5, 8.5, 9.5 ଆଉ 10.5। ତ ଏଠି ଆମର ଟୋଟାଲି ମାପଟା ଏଠି ବାହାରିଗଲା। ତ ଛାତି ମାପଟା ବାହାରିଗଲା, କମର ମାପ ବାହାରିଗଲା। ତ ଏଠି ଦେଖିପାରୁଥିବେ କାନ୍ଧ। ତ କାନ୍ଧ ଅଛି 14 ଅଛି। ତ 14କୁ ଆମେ ଦୁଇ ଭାଗ କରିବେ, ତ ଆମର 7 ଇଞ୍ଚ ବାହାରିବ। ତ ଏଠି ଆମେ କାନ୍ଧ 7 ଇଞ୍ଚ ନେଇଯିବା। ତ ଏଠି ବ୍ଲାଉଜ ଲମ୍ବ ଅସ୍ତ୍ରରେ କଟିଂ କରିବା ପଛପଟର। ତ ଦେଖନ୍ତୁ, ମୁଁ ଏଠି ଅସ୍ତ୍ରଟି ସାଇଜ୍ କରି ଭାଙ୍ଗି ନେଇଛି। ତ ଏବେ ଆମେ ମାପ ନେବା। ତ ଆମ ଛାତିର ମେଜରମେଣ୍ଟ ଯେତିକି ଥିବ, ତ ସେଇ ଅନୁସାରେ ଆମର କମର ବି ସେତିକି ନେଇଯିବା। ତ ଏଠି ମୁଁ ଛାତିର 11.5 ଥିଲା। ତ ଏଠି ଦେଖିପାରୁଥିବେ, ଏଠି 11.5 ଅଛି। ତ ଛାତିର ମେଜରମେଣ୍ଟ ନେଇଗଲେ। ତ ବ୍ଲାଉଜ ଲମ୍ବା ଏବେ ନେବା। ତ ବ୍ଲାଉଜ ଲମ୍ବ ଅଛି 15। ତ ମୁଁ ଏଠି ହାଫ୍ ଇଞ୍ଚ ଏଠି ଅଧିକ ନେଇଛି। ତ ଏଠି 15.5 ନେଇଛି। ଦେଖିପାରୁଥିବେ, ଏପଟ ସାଇଡ଼୍ରେ ବି ସେଇଭଳି ଭାବରେ ଫିତା ପକେଇକି ମାପିଦେବା। ତ ଏଠି ଆମର ସିଧା ଏଠି ଗାର ଟାଣି ନେବା। ତ ଏବେ ଆମେ ନେବା କାନ୍ଧ। କାନ୍ଧ ଆମର 14 ଥିଲା, ତ ଆମର ଦୁଇ ଭାଗରୁ ଭାଗେ, ତ ଆମର ଏଠି 7 ଯିବ। କାନ୍ଧ 7 ରହିଲା। ତ ଏଠି ବେକ ଆମର 4.5 ନେଇଯିବା। ତ ବୋଟ୍ ନେକ୍, ତ ଏଠି ମୁଁ ବେକ ନେଇଛି 7.5। ତ ଦେଖିପାରୁଥିବେ, ଏଠି ମୁଁ କାନ୍ଧ ନେଇଗଲି। ତ ଏଠି ଆମର ଯେଉଁ ଏ ଛାତିର ଯେଉଁ ଲମ୍ବାଟା, ତ ଆମେ ଫାଷ୍ଟ ଗୋଟେ ଚିହ୍ନ ଦେଇଦେବା ଏଠି। ତ ଏଠି ମୁଁ 6.5 ନେଇଛି କାଖ ଗୋଲର ଯେଉଁ ଲମ୍ବାଟା। ତ ପ୍ରଥମେ ଆମେ ଏଠି ଛାତି ମାପିଦେବା। ଆମେ ଯେତିକି ଏଠି କାନ୍ଧ ନେଇଥିଲେ, ତ ଏଠି ହାଫ୍ ଇଞ୍ଚ ଆମେ ଡାଉନ୍ କରିବା। ତ ଏଠି 7 ନେଇଥିଲେ, ତ ଏଠି ଆମେ 6.5 ନେବା। ତାପରେ ଆମେ ଏଠି ଗାର ଟାଣିଦେବା। ତ ଦେଖନ୍ତୁ, ମୁଁ ଏଠି ହାଫ୍ ଇଞ୍ଚ ଭିତରକୁ ଏଠି ଡାଉନ୍ କଲି। ତାପରେ ଆମେ କାଖ ଗୋଲର ଯେଉଁ ଅଧାଟା ଏଠି ଆମେ ନେଇଯିବା। 6.5, 3.5 ହେଉଛି, 6.5 ହେଉଛି ତା ଲମ୍ବାଟା, ତାର ଅଧା 3.5। ତ ଏଠି ଆମେ 1.5 ଇଞ୍ଚର ଏଠି ଗୋଟେ ଗୋଲ ସେପ୍ ଦେଇଦେବା। କମର ଆମର 7.5 ହେଇଥିଲା, ତ ଆମେ 3 ଇଞ୍ଚ ଆମେ ସେଥିରେ ପ୍ଲସ୍ କରିଥିଲେ, ତ ଆମର 10.5 ହେଇଥିଲା କମର। ତ ଏଠି ଆମେ 10.5 ନେଇଗଲି। ତାପରେ ଆମର ଏଠି ପଛ ଯେଉଁ ଡିପ୍ଟା ଯେଉଁ କରିବା, ତ ମୁଁ ଏଠି 4.5 ନେଇଛି। ତ ଏଠି ଉପରୁ 4.5 ନେଇଥିଲି, ତ ତଳୁ ଏମିତି ତା ଚଉଡ଼ାରୁ 4.5 ନେଇକି ଏଠି ଗୋଟେ ବକ୍ସ ବନେଇଦେବା। ତ ଏ କଣରୁ ଏଠି 1 ଇଞ୍ଚର ଏଠି ଏମିତି ଗୋଲ ସେପ୍ ଦେଇଦେବା।
ତ ଆମର ଏଇଟା ପଛ ବ୍ୟାକ୍ର ଆମର। ତ ଏଠି ଦେଖିପାରୁଥିବେ, ମୁଁ ଏଠି ପଛର କଟିଂ କରିଦେଇଛି। ତ ଏବେ ଆଉ ଗୋଟେ ଅସ୍ତ୍ରରେ ଆମେ ଏଠି ଆଗର କଟିଂ କରିବା। ତ ଦେଖନ୍ତୁ, ମୁଁ ଏଠି ଆଗ କଟିଂ କରିବା ଲାଗି ତ ପଛର ଏଠି ମୁଁ ମାପଟି ପକାଇ ନେଇଛି। ତାପରେ ଆମେ ଏଠି ଯେତିକି ଯେଉଁ ମାପରେ ମୁଁ ପଛରେ କାଟିଥିଲି, ତ ସେଇ ମାପରେ ମୁଁ ଏଠି ଚିହ୍ନଟି ଦେଇଦେବି। ତ ତାପରେ ଆମେ ଏଠି ତଳକୁ ଆମେ ଏଠି 1 ଇଞ୍ଚ ଭଳିଆ ନେବା। ତ ଦେଖିପାରୁଥିବେ, ଏଠି ମୁଁ 1 ଇଞ୍ଚ ଭଳିଆ ଅଧିକା ମୁଁ ଏଠି ନେଇଛି କପଡ଼ା। ତ ଦେଖନ୍ତୁ, ତାପରେ ଏପଟ ସାଇଡ଼୍ଟି ଦେଖିବା ଆମେ। ତ ଦେଖନ୍ତୁ, ମୁଁ ଏଠି 2.5 ଇଞ୍ଚର ଚଉଡ଼ା ନେଇଛି ଅଧିକା ଆଗ ପାଇଁ, ଏଠି 2.5 ଇଞ୍ଚ ନେଇଛି। ତ ଏଠି ମୁଁ ହାଫ୍ ଇଞ୍ଚର ଏଠି ମୁଁ ଏକ୍ସଟ୍ରା ନେଇଛି। ଏଠି କାଖ ଗୋଲ ସାଇଜ୍ ଛାତିର ଯେଉଁ ଛାତି ଯେତିକି ମୁଁ ନେଇଥିଲି, ଏଠି ମୁଁ ହାଫ୍ ଇଞ୍ଚ ଅଧିକ ନେଇଛି। ତ ଏ କମର ପଟରେ ମୁଁ ଯେତିକି ନେଇଥିଲି, ତ ଏଠି ମୁଁ ଏକ୍ସଟ୍ରା 2.5 ଇଞ୍ଚ ମୁଁ ଏଠି ନେଇଛି। ତ ଏବେ ଆମେ କଟିଂ କରିନେବା ଆଗ। ତ ଦେଖନ୍ତୁ, ମୁଁ ଏଠି ଆଗର କଟିଂ କରିଦେଇଛି। ତ ଏଠି ଆମେ ବେକ ନେଇଯିବା ଏଠି 4। ତ ଏଠି ମୁଁ ଏଠି ବେକ ନେଇଗଲି ତା ଚଉଡ଼ା 4। ତ ଏଠି ତା ଲମ୍ବଟା ବି ସେଇ 4.5 ରଖିବି। ତ ଦେଖନ୍ତୁ, ମୁଁ ଏଠି 1 ଇଞ୍ଚର ଏଠି ଗୋଲ ସେପ୍ ଦେଇଦେବି। ଏଇଟା ଆମର ବୋଟ୍ ନେଇକି। ତାପରେ ଏଠି କାଖରୁ ଆମେ ଆଉ ଥରେ ଡ୍ରଇଂ କରିନେବା। ତ ଏଠି ଦେଖନ୍ତୁ, ଏ କଣକୁ ଏଠି ଆମେ 1 ଇଞ୍ଚ ରଖିକି ଆଉ ବାକି ଯେଉଁ କପଡ଼ା ଆମେ ତାକୁ କାଟିକି ବାହାର କରି ନେବା। ତ ଏଠି ଆମର କାଖ ଗୋଲର ସେପ୍ଟା ଆସିଯିବ। ତ ଦେଖିପାରୁଥିବେ। ତ ଏଠି ମୁଁ ଚଉଡ଼ାରୁ ଏଠି ମୁଁ 4 ଇଞ୍ଚର ନେଇଛି। ଏଠି ଯେଉଁ ଆମେ ଏକ୍ସଟ୍ରା ଯେଉଁ ନେଇଥିଲେ 2.5 ଇଞ୍ଚ, ତ ଏଇଠି ଆମେ ସେ 2.5 ଇଞ୍ଚଟା ନେବା। ତ ଦେଖନ୍ତୁ, ମୁଁ ଏଠି 2.5 ଇଞ୍ଚ ନେଇଯାଇଛି। ତ ଏଠି ଦେଖିବା ଉପରୁ ଆମେ ଏଠି ବୁଷ୍ଟ ପଏଣ୍ଟ ଏଠି ଆମେ 10 ଦେଇଦେବା। ତ ଏଠି ମୁଁ 37ର, ତ ଏଠି ମୁଁ ବୁଷ୍ଟ ପଏଣ୍ଟ ନେଇଛି ଏଠି 10 ଇଞ୍ଚ। ତ ଏଠି ଦେଖନ୍ତୁ, ଏଠି ଧର ମୁଁ ଏଠି 4 ଇଞ୍ଚର ଏଠି ଚଉଡ଼ା ନେଇଗଲି। ତ ଏଠି ଏମିତି ସିଧା ଗାର ଟାଣିଦେବା। ତାପରେ ଉପରୁ ଏଠି ମୁଁ 5.5 ଇଞ୍ଚ ଦାଗ ଦେଇଦେଲି। ତ ଏଠି ଏମିତି ଏ ଟାଇପ୍ର ଏମିତି ଆ ସାଙ୍ଗରେ ମିଶାଇଦେବି। ତାପରେ ଏଠି ଯେଉଁ ମୁଁ ସେ 1.5 ଇଞ୍ଚର ଯେଉଁ ଗାର ଦେଇଦେଲି, ତ ଦେଖନ୍ତୁ, ଏଇ ଟାଇପ୍ର ଏମିତି ଗୋଲ ସେପ୍ ଏମିତି ଦେଇଦେବା। ତ ଦେଖନ୍ତୁ, ଏପଟ ସାଇଡ଼ରୁ 1 ଇଞ୍ଚର ଏଠି ଆମେ ଉପରକୁ ନଉ ନେଇକି ଏଇ ସାଇଡ଼୍ରେ ଏମିତି ଗାର ଟାଣିଦେବା। ଦେଖନ୍ତୁ, ତ ଏଇଟା ଆମର କଟିଂରେ ପଳେଇବ। ତ ଏବେ ଆମେ ମେଜରମେଣ୍ଟ ଦେଖିନେଲେ, ତ କେଉଁଭଳି ଭାବରେ ମୁଁ ଏଠି ନେଇଗଲି। ତ ଏବେ ଆମେ କଟିଂ କରିନେବା। ତ ଫାଷ୍ଟ ଆମେ ଏମିତି କପଡ଼ାଟି ବୁଲେଇଦେବା ନିଜ ଆଡ଼କୁ। ତ ଦେଖନ୍ତୁ, ଆମେ ଏଠି କାଖ ଗୋଲ ସେପ୍ଟା ଫାଷ୍ଟ ନେଇଯିବା। ତ ଦେଖନ୍ତୁ, ମୁଁ ଏଇ ସିଧାରେ ଏମିତି କାଟି ନେଲି। ତାପରେ ଏଠି ଯେଉଁ 1 ଇଞ୍ଚର ଆମେ ସେପ୍ ଦେଇଦେଲେ, ସେଭଳି ମୁଁ କାଟି ନେଇଛି। ଏଠି ଯେଉଁ ବାକି ଯେଉଁ ରହିଲା, ଏଇଟା ଆମର କାଟିକି ବାହାର କରିଦେବା ପ୍ରଥମେ। ତ ଏଇଟା ଆମର କିଛି କାମରେ ଆସିବନି, ତ ଆମେ ତାକୁ ବାହାର କରିନେଲେ। ତ ଦେଖନ୍ତୁ, ଆମର ପଛ ଆଉ ଆଗର କଟିଂ ହେଇଗଲା ଅସ୍ତ୍ରରେ। ଏବେ ଆମେ କପଡ଼ାରେ ପକେଇକି କାଟି ନେବା। ତ ଦେଖନ୍ତୁ, ଫାଷ୍ଟ ଆମେ ପଛ ପଟର କପଡ଼ା ପକେଇ କପଡ଼ା ଉପରେ ପକେଇ କାଟି ନେବା। ତ ପଛ ପଟ ଆମର ପଛ ହୁକ୍ ହେବ। ତ ଦେଖିପାରୁଥିବେ, ଏଠି କପଡ଼ାଟି ଖୋଲା ସାଇଡ଼୍ରେ ମୁଁ ଏଠି ପକେଇ ନେଇଛି, ଦେଖିପାରୁଥିବେ ଏଠି। ତ ଏଠି ମୁଁ ଯେଉଁ ଏକ୍ସଟ୍ରା କପଡ଼ା ଯେଉଁ ଏଠି ମୁଁ ନେଇଛି, ତ ଏଇଟା ଆମର କପଡ଼ାଟି ପଛରେ ମୋଡ଼ିକି ଏଠି ସିଲେଇ ହେବ। ତ ଦେଖନ୍ତୁ, ମୁଁ ଏଠି ଚିହ୍ନଟି ଦେଇଦେଇଛି। ତ ଏବେ ଆମେ କଟିଂ କରିଦେବା।
ଦେଖନ୍ତୁ, ମୁଁ ଏଠି କପଡ଼ାଟି କାଟି ନେଇଛି। ତ ଏଠି ସେ ରାଉଣ୍ଡ ବାଲା ଗୋଳା, ମାନେ ପଛ ପଟର ଯେଉଁ ବେକର ଯେଉଁ ଗୋଲଟା ରାଉଣ୍ଡ ବାଲା କରିବେ। ତ ଏଠି ଉପର ମୁଁ ଏଠି ନେଇଛି, ତଳୁ ମୁଁ ଏଠି ନେଇଛି 4 ଇଞ୍ଚ, 4 ଇଞ୍ଚ ନେଇଯାଇଛି। ତ ଏଠି ଚଉଡ଼ାଟା ବି 4.5 ନେଇଯାଇଛି। ଏଠି ଚଉଡ଼ା 4.5 ହେଇଯାଇଛି। ତ ଏଠି ଫାଷ୍ଟ ଆମେ ବକ୍ସ ବନେଇ ନେବା। ଏଠି 1 ଇଞ୍ଚର ଏଠି ଆମେ ଗୋଲ ସେପ୍ ଦେଇଦେବା। ତାପରେ ଆମେ ଏଠି ଉପର ଏଠି ଆମେ 1 ଇଞ୍ଚ, 1 ଇଞ୍ଚ ଡାଉନ୍ ନେବା। ତ ତାପରେ ଆମେ ଏଠି ଅଣ୍ଡା ଟାଇପ୍ର ଏଠି ଆକୃତି ବନେଇବା। ତ ଦେଖନ୍ତୁ, ଏଠି ମୁଁ ଅଣ୍ଡା ଟାଇପ୍ର କଲି। ତ ଏବେ ଆମେ କଟିଂ କରିନେବା। ପ୍ରଥମେ ଏଠି ଆମେ କପଡ଼ାଟି କାଟିବାନି, ତ ଏବେ ଆମେ ଅସ୍ତ୍ରଟି ଫାଷ୍ଟ କାଟି ନେବା। ତ ଦେଖନ୍ତୁ, ଏଇ ଟାଇପ୍ର ଗୋଲ ବାହାରିଲା। ତ ଏଠି ଆମେ ମଝିଟା ଏଠି କାଟି ନେବା। ତ ଏଇଠି ଆମର ଡୋରି ଲାଗିବ। ତ ଦେଖନ୍ତୁ, ଏଠି ପୁରା ଗୋଲ ଟାଇପ୍ର ଏଠି ବାହାରି ପଡ଼ିଲା। ତ ଏଇଟା ବି ଏ ତଳ ଲାଇନ୍ଟା ବି ଏଠି କଟା ହେବ, କାରଣ ଏଇଟା ପଛକୁ ହେବ। ତ ଏଠି ତଳ ଲାଇନ୍ଟା ଆମେ କାଟିଦେବା। ତ ଦେଖିପାରୁଥିବେ, ଏଠି ଆମର ପଛର କଟିଂ ହେଇଯାଇଛି। ତ ତାପରେ ଏଠି ଆମେ ଆଗର କଟିଂ କରିବା। ତ ଆଗର ଏଠି ଆମେ ଜଏଣ୍ଟ ରଖିବା। ତ ସାଇଡ଼ଟା ତ ଦେଖିପାରୁଥିବେ, ଏଠି ଜଏଣ୍ଟ ପଟଟା ଏ ସାଇଡ଼୍ ରହିଲା, ଜଏଣ୍ଟକୁ ଜଏଣ୍ଟ ପଟ ରହିବ। ତ ଖୋଲା ସାଇଡ଼୍ ରଖିବା। ତାପରେ ଆମେ ଏଠି ଚିହ୍ନ ଦେଇଦେବା ପେପରରେ। ତ ଦେଖନ୍ତୁ, ମୁଁ ଏଠି ଚିହ୍ନ ଦେଇଦେଇଛି। ତ ଏବେ ଆମେ କଟିଂ କରିନେବା। ଦେଖନ୍ତୁ, ଏଠି ମୁଁ କାଟି ଦେଇଛି। ଏବେ ଆମେ ବେକ ଗୋଲଟା ବାହାର କରିଦେବା। ତ ଦେଖନ୍ତୁ, ଏଠି ମୁଁ ବେକର ଗୋଲଟା ବି ବାହାର କରିନେଲି। ତାପରେ ଆମର ଯେଉଁ ଏପଟଟା ଆମର ରହିଲା, ତ ଏଇଟା ଫାଷ୍ଟ ଆମେ ବାହାର କରିନେବା। ତ ଦେଖିପାରୁଥିବେ, ଯେଉଁ ଏକ୍ସଟ୍ରା କପଡ଼ା ରହିଲା, ତ ଏଠି ଆମର ହାତ ଲଙ୍ଗ ହାତ ବାହାରିବ, ତ କହୁଣି ଉପରକୁ ହାତଟା ରହିବ। ତ ଏଠି ଯେଉଁ ଆମର ତଳକୁ ଯେଉଁ କପଡ଼ାଟି ନାହିଁ, ତ ଆମେ ତାକୁ ଏଠି ଜଏନ୍ କରି ନେବା। କପଡ଼ାଟି ଯଦି ଆପଣଙ୍କର ଛୋଟ ଥିବ, ତ ଏଇଭଳି ଭାବରେ କଟିଂ କଲେ ତ ଆପଣଙ୍କର ବରାବର ଆସିଯିବ। ତ ଦେଖନ୍ତୁ, ଏଠି ଆମର କେତେ ଗ୍ୟାପ୍ ଅଛି। ଏଇଟା ସାଇଡ଼୍ରେ ଜଏଣ୍ଟ ହେଲେ ତ ସେଇଟା ସିଲେଇରେ ପଳେଇଯିବ, ସେଇଟା ଜଣା ପଡ଼ିବନି।
ଦେଖନ୍ତୁ, ଏଠି ଆମର ଏପଟଟା ବି ବାହାରିଗଲା। ତ ଏବେ ଆମେ ହାତର କଟିଂ କରିବା। ତ ଦେଖନ୍ତୁ, ମୁଁ ଏଠି ହାତର କଟିଂ କରିବି। ତ ହାତଟି ମୁଁ ଏଠି ଦୁଇ ଭାଙ୍ଗ ନେଇଛି। ତ ଏଠି ଆମ 4ଟା ପିସ୍ ବାହାରିବ। ତ ଏଠି ଜଏଣ୍ଟ ପିସ୍ଟା ଆମର 2ଟା ବାହାରିବ। ତ ଏବେ ଆମେ ଫାଷ୍ଟ ଲମ୍ବଟା ଆମେ ଏଠି ନେଇଯିବା 10.5 ଅଛି। ତ ଏଠି ମୁଁ 11 ଇଞ୍ଚର ଲମ୍ବ ନେଉଛି। ତ ଏଠି ଦେଖିପାରୁଥିବେ, ଏଠି ଲମ୍ବ 11 ଅଛି। ତ ଏଇ ସିଧାର ଏଠି ଆମେ ଚିହ୍ନ ଦେଇଦେବା। ଫାଷ୍ଟ ଏଠି 11 ଚିହ୍ନ ଅଛି। ତ ଏଠି ତଳକୁ ଆମେ ଏଠି 3 ଇଞ୍ଚର ଡାଉନ୍ କରିବା। ତ ଏଠି 3 ଇଞ୍ଚ ଆମେ ଡାଉନ୍ କରିନେଲେ। ତ ଏପଟରୁ ଆମେ ଏଠି ଚଉଡ଼ାରୁ 1.5 ଇଞ୍ଚ ଏଠି ଭିତରକୁ ଆମେ ଏଠି ଗାର ଟାଣିଦେଲେ। ତାପରେ ଏପଟରୁ ଆମେ ଏଠି ଉପରୁ ଏଠି ଆମେ 1.5 ଇଞ୍ଚ ଭଳିଆ ଏଠି ଆମେ ନେଇଯିବା। ତ ତାପରେ ଏଠି ଦେଖନ୍ତୁ, ଏଇ ଯେଉଁ ଗାର ଏଠି ଚିହ୍ନ ଦେଇଛି, ତ ଏଠି 1.5 ଇଞ୍ଚ, ଏଠି 1.5 ଇଞ୍ଚର ଏଇ ଯେଉଁ ଗାରଟି, ତ ଏ ଗାରରେ ଆମେ ଫାଷ୍ଟ ମିଶାଇ ନେବା। ତ ତାର ଅଧା 7.5 ଅଛି, ତ ତାର ଅଧା ଆମେ ଏଠି ନେଲେ। ତ ଉପରକୁ ଏଠି ମୁଁ ହାଫ୍ ଇଞ୍ଚ ଏଠି ଉପରକୁ ନେଲି। ତ ଦେଖନ୍ତୁ, ଏଇ ଟାଇପ୍ର ଏଠି ଗୋଲ ସେପ୍ ଦେଲି। ତାପରେ ଏଠି ତଳ ମାପଟା ଏଠି ମାପିଦେବା ହାତ ଗୋଲ। ତ ଏଠି 10.5 ଅଛି, 10.5ର ଅଧା କେତେ? 5.5। ତ ଏଠି 5.5 ପ୍ଲସ୍ 2 ଇଞ୍ଚ ନେଇଯିବା। ତାପରେ ଆମର ଏଠି ହାତଟିର ମାପ ନେଇଗଲେ, ତାପରେ କଟିଂ କରିବା। ତ ଫାଷ୍ଟ ଆମେ ଦେଖିବା ଏଠି କେମିତି କପଡ଼ାଟି ପକେଇଲେ ତ ଏଠି ଆମର ହାତ ଦୁଇଟା ବାହାରିଯିବ। ତ ଏଠି ଆମର ଟିକେ ଜଏଣ୍ଟ କରିବାକୁ ପଡ଼ିବ ନା, ଏଠି ଆମର କପଡ଼ାଟି ଛୋଟ ଅଛି। ତ ଆମେ ଏଠି ଜଏଣ୍ଟ କରିନେବା ଫାଷ୍ଟ, ଯେମିତି ବି ପକେଇଲେ ତ ଏଠି ଜଏଣ୍ଟ ଆମର ହାତରେ ଆସିବ। ତ ଦେଖନ୍ତୁ, ଏଇଭଳି ପକେଇ ନେବା। ତାପରେ ଆମେ ଏଠି ତଳ କାଟିଦେଲେ, ତ ଉପର ସାଇଡ଼୍ ବି ଏମିତି କାଟି ନେବା। ତ ଦେଖନ୍ତୁ, ଆମର ଏଠି ହାତ ବି ଜଏଣ୍ଟ କରିବାକୁ ପଡ଼ିବ। ତ ଏଇଟା ସିଲେଇରେ ପଳେଇବ, ତ ଏଠି ଜଣା ପଡ଼ିବନି କିଛି। ତ ଆମର ଏଠି କଟିଂ ସରିଯାଇଛି। ତ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି, ନମସ୍କାର।